ଶକ୍ତି ବିଫଳ ହେଲା କାହିଁକି? ଏଇ ନିଶ୍ଚୟ ସେଇ କେଶବର ମାୟା, ନଚେତ୍ ଦେବ ଭକ୍ତକୁ ବାଧା ଦେବାକୁ ନାହିଁ କାର ଶକ୍ତି। ତାହେଲେ ଯାଏ ମୁହିଁ।
ଯିବା ପୂର୍ବରୁ ତୁମକୁ ଏଠାରେ ପ୍ରାଣ ଦେବାକୁ ଗଙ୍ଗାପୁତ୍ର, ଏଇ ନିୟମ ଅସ୍ତ୍ରର ପ୍ରଣିପାତ।
ଏତେ ଶକ୍ତି ଔଷଧ ପାଣ୍ଡବର, ତେବେ ମୃତ୍ୟୁ ପାଇଁ ଆଗେଇ ଆସ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମଦେବଙ୍କ ସହିତ ବୀର ଅର୍ଜୁନଙ୍କ ତୁମର ସଂଗ୍ରାମ।
ନା ନା, ସମସ୍ତେ ବିଶ୍ୱାସଘାତକ। ଦେଖୁ ଦେଖୁ ବିତିଗଲା ଅଷ୍ଟମ ଦିବସ, ତଥାପି ଏପର୍ଯ୍ୟନ୍ତ ପାଣ୍ଡବମାନଙ୍କର ମୃତ୍ୟୁ ହୋଇପାରିଲା ନାହିଁ।
କ୍ଷମା ଦେବେ ସମ୍ରାଟ, ଧର୍ମ ଯୋଗୁଁ ସେମାନେ ବିଜୟୀ ହୋଇଛନ୍ତି।
ତେବେ କୁହ ପିତାମହ, କେତେ ଦିନ ଏ ପୃଥିବୀରୁ ନିଷ୍ପାଣ୍ଡବ କରିପାରିବେ ଆପଣ?
ସମ୍ଭବତଃ ମତେ ଏକ ମାସ ଲାଗିବ।
ନାଇଁ, କାଲି ମଧ୍ୟରେ ପାଣ୍ଡବମାନେ ଏ ପୃଥିବୀରୁ ଲୋପ ହେବାକୁ ପଡ଼ିବ।
ତେବେ ଯାଉଛି ଦୁର୍ଯ୍ୟୋଧନ, ମୁଁ ତୁମର ବଚନ ନିଶ୍ଚୟ ରକ୍ଷା କରିବି।
ମୁଁ ଦେଖିବି କେଶବ, ତୁମେ କିପରି ପାଣ୍ଡବମାନଙ୍କୁ କରିବ ରକ୍ଷା।
ମହାରାଜାଙ୍କର ଜୟ ହଉ।
କି ସମ୍ବାଦ ଦୂତ?
ଦ୍ୱାର ଦେଶରେ କି ଅର୍ଜୁନ ଆସି ଦଣ୍ଡାୟମାନ।
ଯାଅ, ପଠାଇ ଦିଅ ମୋ ନିକଟକୁ।
ଯଥା ଆଦେଶ ମହାରାଜ।
କୁରୁପତି,
କିଏ ଭାଇ ଅର୍ଜୁନ? ଏ ନିବିଡ଼ ଅନ୍ଧକାର ରାତ୍ରରେ ଆସିବାର କାରଣ କଣ ଭାଇ?
ମନେ ଅଛି ଗୁରୁପତି, ଚିତ୍ରସେନ କବଳରୁ ଉଦ୍ଧାର କରିବା ଦିନ ସନ୍ତୋଷରେ ଯାଚି ଦେଇଥିଲ ଏକ ବର। ସେହି ବର ମାଗିନେବା ପାଇଁ ଆସିଅଛି ମୁଁ ତୁମରି ନିକଟେ।
ମନେ ଅଛି, ମନେ ଅଛି ଭାଇ, କିବାର ମାଗୁଛ ମାଗିନିଅ।
ତେବେ ଦିଅ କୁରୁପତି ତୁମ ଶିରର ମଣିମୁକୁଟ ଏକ ଦିନ ପାଇଁ।
ତେବେ ନିଅ ଅର୍ଜୁନ ଏଇ ହତଭାଗା ମଣିମୁକୁଟ।
ଦିଅ ଭାଇ। ତେବେ ବିଦାୟ ନେଉଛି ଭାଇ।
ଚାଲିଯାଅ ଅର୍ଜୁନ, ଯେଉଁ ମଣିମୁକୁଟ ଆଜି ଶିରେ ଶୋଭା ପାଉଛେ, କାଲି ତାହା ନିଶ୍ଚୟ ଧୂଳିରେ ଲୁଣ୍ଠିତ ହେବ।
ଓହ, କଣ କରିବି? ଯେଉଁ ପାଣ୍ଡବ ମାନେ ମୋର ପୁତ୍ର ଠାରୁ ପ୍ରିୟ, ସେମାନଙ୍କୁ ଆଜି ଶତ୍ରୁ ସମବଧ କରିବାକୁ ମୁଁ ବଚନ ଦେଇଛି ରାଜା ଦୁର୍ଯ୍ୟୋଧନ ଆଗରେ।
ପିତାମହ, ପିତାମହ।
କିଏ ଦୁର୍ଯ୍ୟୋଧନ? ଏ ଅନ୍ଧକାର ରାତ୍ରରେ ଆସିବାର କାରଣ କଣ?
ହଁ ପିତାମହ, ତୁମେ ଯଦି ମୃତ୍ୟୁ ପଞ୍ଚଶର ମତେ ଦିଅନ୍ତ, ତାହେଲେ ନିଜ ଅସ୍ତ୍ରରେ ଶତ୍ରୁକୁ ବିନାଶ କରି ହସ୍ତିନାରେ ବିଜୟ ପତାକା ଉଡ଼ାନ୍ତି।
କଣ ମତେ ଅବିଶ୍ୱାସ? ତେବେ ନେଇଯାଅ ଏହି ପଞ୍ଚଶର, ମୁଁ ମଧ୍ୟ ମୋ ପାଖରେ ରଖିବାକୁ ଚାହେଁ ନା।
ତେବେ ଦିଅନ୍ତୁ ପିତାମହ। ତେବେ ବିଦାୟ ନେଉଛି ପିତାମହ।
ରାଜା ହସ୍ତରେ ଆଜି ପଞ୍ଚଶର ଦେଇ ମୁଁ ମଧ୍ୟ ଗୁରୁ ଦାୟିତ୍ୱରୁ ମୁକ୍ତି ହେବାକୁ ପଡ଼ିଲା।
ପିତାମହ, ପିତାମହ,
କିଏ ଦୁର୍ଯ୍ୟୋଧନ? ପୁଣି କାହିଁକି ଆସିଲ?
ରାତ୍ର ଆସି ଅବସର ହେଲାଣି। ପ୍ରତିଜ୍ଞା ପାଳନର ଆଜି ଶେଷ ଦିବସ।
କିନ୍ତୁ କିଛି ପୂର୍ବରୁ ସେ ଦାୟିତ୍ୱରୁ ମତେ ମୁକ୍ତି କରିଛ ଦୁର୍ଯ୍ୟୋଧନ।
କଣ କହିଲ ପିତାମହ? କିଛି ପୂର୍ବରୁ ମୁଁ ଆପଣଙ୍କ ସହ ସାକ୍ଷାତ କରିଛି।
ହଁ, ଦେଖିବା ମୋର କଦାପି ଭୁଲ ନୁହେଁ। କିଛି ସମୟ ପୂର୍ବରୁ ମୋ ଠାରୁ ତୁମେ ମୃତ୍ୟୁ ପଞ୍ଚଶର ଗ୍ରହଣ କରିନେଇଛ।
ନା, ମିଥ୍ୟା, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ନା, କଦାପି ମିଥ୍ୟା ନୁହେଁ, ମୁଁ ତୁମର ମଣିମୁକୁଟ ଦେଖିଛି।
ଓ, ଚିତ୍ରସେନ କବଳରୁ ରକ୍ଷା କରିଥିଲା ଅର୍ଜୁନ। ମନ ଦେଇ ଯାଚିଥିଲି ଏକ ବର, ସୁଯୋଗ ଦେଖେ ମାଗି ନେଇଛି ମଣି ମୁକୁଟ। ତାହେଲେ ପଞ୍ଚଶିର ହରଣ କରିଛି ଅର୍ଜୁନ।
ଓ, କି ଭୀଷଣ ଚକ୍ରାନ୍ତ! ବୁଝିଲି କେଶବ, ଏସବୁ ତୁମରି ମାୟା। ତେବେ ଚାଲନ୍ତୁ କୁରୁପତି, ଯୁଦ୍ଧ ଅନିର୍ବାର୍ଯ୍ୟ।
ତେବେ ଚାଲନ୍ତୁ ପିତାମହ।
ଦେଖ ଅର୍ଜୁନ, ପାଣ୍ଡବ ବେଷ୍ଟନୀରେ ଭୀମ କାଳାନ୍ତକ ଯମ ପରି ଯୁଦ୍ଧ କରୁଛନ୍ତି।
ତେବେ ଆସନ୍ତୁ କେଶବ।
ସେ ଆଶା ପରିତ୍ୟାଗ କର ଅର୍ଜୁନ, ମୋ ନିକଟରୁ ରକ୍ଷା ନାହିଁ ଆଉ।
ତା ପୂର୍ବରୁ ନିଜ ବଞ୍ଚିବାକୁ ଚେଷ୍ଟା କର ଗଙ୍ଗାପୁତ୍ର।
ମୁଁ ବୃଦ୍ଧ ହେଲେ ମଧ୍ୟ ମୋର ଅସ୍ତ୍ର ଚଳନା ନିସ୍ତୁଳ ନୁହଁରେ ପାଣ୍ଡୁପୁତ୍ର।
ଯୁଦ୍ଧ ପୂର୍ବରୁ ମୋର ପ୍ରାଣ ଗ୍ରହଣ କରନ୍ତୁ ପିତାମହ।
ସନ୍ତୁଷ୍ଟ ମୁଁ ଦେଖିନି ଅର୍ଜୁନ, ଘର ଘରେ ନାଦ କରିଗଲା ମୋର ଅସ୍ତ୍ର।
ସେଥିପାଇଁ ଭୟ ନାହିଁ ଗଙ୍ଗାପୁତ୍ର। ବେଶ, ମୁଁ ପ୍ରସ୍ତୁତ ଅଛି।
ଅର୍ଜୁନ, ପ୍ରାଣପତି ଆଶା ଥିଲେ ଅସ୍ତ୍ର ଭେଙ୍ଗି ଚାଲିଯାଅ, ନଚେତ୍ ଧରଣୀ କୂଳରେ ଚିର ସମାଧି ହେବ।
ନା।
ଜୀବନ ଗଲେ ଶୁଦ୍ଧ ବୀର କେବେ
ଭୀଷଣ ସମର। ଅର୍ଜୁନ ଦେଖୁ ଦେଖୁ ଆସି ନିସ୍ତେଜ ହେଲେଣି। ପାଣ୍ଡବଙ୍କ ପରାଜୟ ସୁନିଶ୍ଚିତ। ଶିଖଣ୍ଡୀ, ଶିଖଣ୍ଡୀ!
କି ଆଦେଶ ପ୍ରଭୁ?
ଅର୍ଜୁନ ନିସ୍ତେଜ ହେଲେଣି। ଯାଅ ଶିଖଣ୍ଡୀ, ପାର୍ଥର ସାରଥି ହୋଇ ସାହାଯ୍ୟ ଦିଅ, ନଚେତ୍ ଭୀଷ୍ମଙ୍କ ମୃତ୍ୟୁ ଅସମ୍ଭବ।
ଯାଉଛି ପ୍ରଭୁ। ଭୀଷ୍ମଙ୍କ ମୃତ୍ୟୁ ଲାଗି ଜନ୍ମ ମୋର, ସୁଯୋଗ ଆସିଛି ପୂର୍ବ ଜନ୍ମର। ଶାସ୍ତି ଆଜି ନିଜ ହସ୍ତରେ।
ଯାଉଛି ପ୍ରଭୁ, ଯାଉଛି।
ନିଜ ଶାସ୍ତି ନିଜ ହସ୍ତରେ। ଯାଉଛି ପ୍ରଭୁ।
ଯାଅ ବୀର, କଳ୍ପନା ତୁମର ପୂର୍ଣ୍ଣ ହେଉ।
ପିତାମହ ଭୀଷ୍ମ ଦେବଙ୍କ ଶରଶଯ୍ୟା।
ତା ପୂର୍ବରୁ ନିଜ ଜୀବନକୁ ରକ୍ଷା କର ଗଙ୍ଗାପୁତ୍ର।
କିଏ ଶିଖଣ୍ଡୀ? ଓ ନାରାୟଣ, ଆଜି ତୁଚ୍ଛ ଜୀବନ ପାଇଁ ମୋର ଗୋଟିଏ କ୍ଲିପର ଆଶ୍ରୟ ନେଇଛ। ବୁଝିଲେ କେଶବ, ପାଣ୍ଡବଙ୍କ ପାଇଁ ପ୍ରୟୋଜନ ହେଲେ ତୁମେ ସାରା ବିଶ୍ୱ ଧ୍ୱଂସ କରିବାକୁ ପ୍ରସ୍ତୁତ ଅଛ। ତେବେ ମୋର ଅସ୍ତ୍ର ଧରିବା ନିଷ୍ପ୍ରୟୋଜନ। ହେ ପ୍ରଭୁ, ପୂର୍ଣ୍ଣ କର ଅଭିଳାଷ ତମ।
ସୁଯୋଗ ହରାଉନି ଶିଖଣ୍ଡୀ, ଶରବିଦ୍ଧ କର ଭୀଷ୍ମଙ୍କୁ। ଏ ହେଉଛି ଉପଯୁକ୍ତ ସମୟ।
ଯାଅ ଯାଅ କାମେଶ୍ୱର, ଭୀଷ୍ମଙ୍କୁ ବଧ କରି ସଂକଳ୍ପ ମୋର ପୂର୍ଣ୍ଣ କର।
ପିତାମହ, ଯାଅ ମାନବେଦୀ, ପିତାମହକୁ ଶରଶଯ୍ୟା କରି ମହାରଥୀଙ୍କର ଜାଗ୍ରତ ନିଅ।
ଆ ଶିଖଣ୍ଡୀ, ତୁ ପିଶାଚୀ କଣ କଲୁ? ନା ନା, ମୋର ଏ ପୂର୍ବ ଭବିଷ୍ୟତ ଶାସ୍ତି। ତେଣୁ ଶିଖଣ୍ଡୀ ଉପସ୍ଥିତିରେ ମୃତ୍ୟୁ ଶଯ୍ୟା ହୋଇଛି ମୋର। ଆ କି ଜାଳା, କି ଶାନ୍ତି, କି ତୃପ୍ତି!
ପିତାମହ, ପିତାମହ!
ଚିନ୍ତା ନାହିଁ କୁରୁପତି, ଏ ମୋର ଭବିଷ୍ୟତ ଶାସ୍ତି। ତେଣୁ ଶିଖଣ୍ଡୀ ଉପସ୍ଥିତିରେ ମୃତ୍ୟୁ ଶଯ୍ୟା ହେଇଛି। ଆ ପ୍ରାଣ ଗଲା। ଆ
ଓ ପରଶୁରାମ ପରି ବୀର ଆଜି ଧୂଳିସାତ। ନା ନା, ଏ ଆମର ଚରଣ ଦୁର୍ଭାଗ୍ୟ।
ଚିନ୍ତା ନାହିଁ କୁରୁପତି, ଏ ମୋର ଭବିଷ୍ୟତ ଶାସ୍ତି।
ଆ ପ୍ରାଣ ଗଲା।
ତେଣୁ ଶିଖଣ୍ଡୀ ଉପସ୍ଥିତିରେ ମୃତ୍ୟୁ ଶଯ୍ୟା ହୋଇଛି ମୋର।
କି ଜଳା, କି ଶାନ୍ତି, କି ତୃପ୍ତି!
ଯାଅ ମାନବେଦୀ, ପିତାମହକୁ ଶରଶଯ୍ୟା କରି ମହାରଥୀଙ୍କର ଜାଗ୍ରତ ନିଅ।
ନା ଦୁର୍ଯ୍ୟୋଧନ, ସେ ଜଳ ମୋର ପ୍ରୟୋଜନ ନାହିଁ। ଭଗବତୀ ନିରବତୀତ ଏ ଜଳା ଶାନ୍ତି ନାହିଁ।
ଅପେକ୍ଷା କରନ୍ତୁ ପିତାମହ, ଆପଣଙ୍କ ଅଭିଳାଷ ନିଶ୍ଚୟ ମୁଁ କରିବି ପୂର୍ଣ୍ଣ।
ପାରିବ
ପାରିବ, ପାରିବ ଅର୍ଜୁନ, ମୋର ଶେଷ ଅଭିଳାଷ ପୂର୍ଣ୍ଣ କରିପାରିବ।
ନିଶ୍ଚୟ।
ନିଶ୍ଚୟ ପାରିବି ପିତାମହ। ଯାଅ ମାନବେଦୀ, ଭଗବତୀ ନିରଦର ପିତାମହ ଭୀଷ୍ମଙ୍କ ଜଳା ପୂର୍ଣ୍ଣ କର।
ଓ କେ ଶାନ୍ତି, ଓ କେ ତୃପ୍ତି! ଶୁଣ ଦୁର୍ଯ୍ୟୋଧନ, ପାଣ୍ଡବଙ୍କୁ ଅଧରାଜ୍ୟ ଦେଇ ଶାନ୍ତି ସ୍ଥାପନ କର। ଆ ପ୍ରାଣ ଗଲା।
ନାଇଁ, ମୋର ସମସ୍ତ ବଳ ଧ୍ୱଂସ ହେଲେ ସୁଦ୍ଧା ବିନା ଯୁଦ୍ଧ ସୁଶୀଘ୍ର ଭୂମି ଦେବାକୁ ପ୍ରସ୍ତୁତ ନୁହେଁ ମୁଁ। ଏହା ମୋର ଅଟଳ ପ୍ରତିଜ୍ଞା।
ହତଭାଗା ରାଜା, ଶେଷ ମୁହୂର୍ତ୍ତରେ ଶେଷ ଉପଦେଶ ଶୁଣିଲ ନାହିଁ। ହେ କେଶବ, ଯିବା ସମୟରେ ମତେ ଏତିକି ଆଶୀର୍ବାଦ କର। କୁରୁକ୍ଷେତ୍ର ଯୁଦ୍ଧ ଦେଖିବି ନୟନେ।
ପ୍ରଭୁ ହେ ପ୍ରଭୁ ପ୍ରଭୁ ହେ ପ୍ରଭୁ ପ୍ରଭୁ ହେ ପ୍ରଭୁ, ଏତିକି ମତେ ଦୟା କର ପ୍ରଭୁ। 18 ଦିନର ମହାଭାରତ ଯେପରି ମୋର ଦେଖିବ ନୟନ। ଆହେ ଦୀନ ବାନ୍ଧବ, ତୁମେ ଅନାଦି ଅନନ୍ତ ହରି, ତୁମେ ସର୍ବସ୍ଥାନେ ଅଛ ପୁରୀ। ପ୍ରଭୁ ଆହେ ଦୀନ ବାନ୍ଧବ, ତୁମେ ଅନାଦି ଅନନ୍ତ ହରି, ତୁମେ ସର୍ବସ୍ଥାନେ ଅଛ ପୁରୀ। ସାର୍ଥକ ହୋଇଲା ହେ ପାପ ଜୀବନ, ସାର୍ଥକ ହୋଇଲା ହେ ପାପ ଜୀବନ, ତବ ଦର୍ଶନ କରି। ତୁମେ ଶଙ୍ଖ ଚକ୍ର ରୂପଧାରୀ। ଆହେ ଦୀନ ବାନ୍ଧବ, ତୁମେ ଅନାଦି ଅନନ୍ତ ହରି, ତୁମେ ସର୍ବସ୍ଥାନେ ଅଛ ପୁରୀ। ପ୍ରଭୁ ଦୀନବାନ୍ଧବ, ତୁମେ ଅନାଦି ଅନନ୍ତ ହରି, ତୁମେ ସର୍ବସ୍ଥାନେ ଅଛ ପୁଣି ପ୍ରଭୁ।
ବେଶ, ମୁଁ ଆଶୀର୍ବାଦ କରେ, ଅଭିଳାଷ ତୁମର ପୂର୍ଣ୍ଣ ହେଉ।
ହେ ପିତାମହ, କର୍ତ୍ତବ୍ୟର ତାଡ଼ନାରେ ପଡ଼ି ମୁଁ ମହାପାପରେ ଲିପ୍ତ ହୋଇଛି।
ଦୁଃଖ କରନି ଅର୍ଜୁନ, ଏସବୁ ମୋର ପୂର୍ବ ଜନ୍ମର ଫଳ। ଯା ବୀର, ମହାଭାରତ ଯୁଦ୍ଧରେ ବିଜୟ ଲାଭ କର।
ଆସ ସଖା, ଆଜିର ଶୁଭ ଦିନଟି ପାଣ୍ଡବଙ୍କ ବିଜୟ ଦିବସ।
ତେବେ ଚାଲନ୍ତୁ ପ୍ରଭୁ।